ସମସ୍ତଙ୍କୁ ସ୍ୱାଗତ ପୁଣି ଗୋଟେ ନୂଆ କ୍ଲାସରେ। ଆଜିଠାରୁ ଆମେ ଆରମ୍ଭ କରିବା ଲାଗି ଯାଉଛୁ 28ଟା ରାଜ୍ୟ ଆଉ 8ଟା କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ। ପ୍ରତ୍ୟେକ ଦିନ ଗୋଟେ କ୍ଲାସ ଆସବା ଆଉ ସେ କ୍ଲାସଟା ରହିବା ରାଜ୍ୟ ଦର୍ଶନ। ମାନେ ଆମେ ଯେତେଟା ବି ରାଜ୍ୟ ଅଛି, 28ଟା ରାଜ୍ୟ ବିଷୟରେ ଗୋଟେ ଗୋଟେ କରି ପଢମା, ଯେନ୍ଟା କି ଗୋଟେ କମ୍ପିଟେଟିଭ ଏକ୍ଜାମରେ ଆମର ଆସୁଛେ ଆଉ ଯେନ୍ଟା ଆମେ ଜାନବାର ଜରୁରୀ ହେଲା। ତ ସେ ବିଷୟରେ ପଢମା। ଆମେ ଓଡ଼ିଶା ରାଜ୍ୟ ବିଷୟରେ ପହିଲା କରି ଷ୍ଟାର୍ଟ କରୁଛୁ। ତ ରାଜ୍ୟ ହଉଛେ ଓଡ଼ିଶା ହେଲା। ତାର ପୂର୍ବ ନାମ କେନ୍ଟା? ଉତ୍କଳ, ଉଡ୍ର ଆଉ କଳିଙ୍ଗ। ପରୀକ୍ଷାରେ ଆସିছে ଯଦି ପଚରାବା ତମକେ ଓଡ଼ିଶାର ପୂର୍ବତନ ନାଁ କେନ୍ କେନ୍ଟା ଥିଲା ବୋଲେ ହଉଛେ ଉତ୍କଳ, ଉଡ୍ର ଆଉ କଳିଙ୍ଗ ତମେ କହିବ। ବୁଝିହଉଛି? ସ୍ଥାପନା କେବେ ହେଇଥିଲା? ସ୍ଥାପନା ହେଇଥିଲା 1 ଏପ୍ରିଲ 1936ରେ ହେଇଥିଲା। 1 ଏପ୍ରିଲ 1936ରେ ଆମର ଓଡ଼ିଶାଟା ସ୍ୱତନ୍ତ୍ର ହେଇଥିଲା। ସେଥିର୍ଲାଗି ଆମେ 1 ଏପ୍ରିଲ କେ ଉତ୍କଳ ଦିବସ ରୂପେ ବି ପାଳନ କରସୁଁ। କାହାଠାରୁ ଅଲଗା ହେଇଥିଲା ବୋଲେ ହଉଛେ ବିହାର ଠାରୁ ଅଲଗା ହେଇଥିଲା। ରାଜଧାନୀ କେନ୍ଟା ହଉଛେ? ରାଜଧାନୀ ହଉଛେ ଭୁବନେଶ୍ୱର। ତମେ କହିବ ଭୁବନେଶ୍ୱରଟା କାଁ ହଉଛେ, ମାନେ ପୂର୍ବରୁ ହେଇଥିଲା କେ? ନାଇଁ, ପହଲା କଟକ ତାର ରାଜଧାନୀ ଥିଲା, ପରେ ଭୁବନେଶ୍ୱର ସ୍ଥାନାନ୍ତରିତ ହେଇଛେ। ଆଉ ଭୁବନେଶ୍ୱର କେ ମନ୍ଦିର ମାଲିନୀ ସହର ବୋଲିକରି କୁହାଯାଏସି। ବୁଝି ହଉଛେ ଏତ୍କି? ଆଉ ଭାଷା କେନ୍ଟା? ଭାଷା ହଉଛେ ଓଡ଼ିଆ। ଓଡ଼ିଆକେ ଆମେ ଉଡ଼ିଆ ବୋଲିକରି ବି କହେସୁଁ। ଏଇଟା ଆମର ଶାସ୍ତ୍ରୀୟ ଭାଷାରେ ବି ଉଲ୍ଲେଖିତ। ରାଜକୀୟ ପଶୁ କେନ୍ଟା? ପଶୁ କେନ୍ଟା? ସାମ୍ବର ହରିଣ। ପକ୍ଷୀ ଯଦି ଦେଖମା, ଇଣ୍ଡିଆନ ରୋଲର। ସଙ୍ଗୀତ ଦେଖମା ଯଦି ହଉଛେ ବନ୍ଦେ ଉତ୍କଳ ଜନନୀ। କିଏ ଲେଖିଛନ୍? ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍। ତାଙ୍କୁ କାନ୍ତ କବି ବୋଲିକରି କୁହାଯାଏସି। ସେନ୍ତା ନ୍ୟାସନାଲ ପାର୍କ କେତେଟା ଅଛି ଓଡ଼ିଶାରେ? ନ୍ୟାସନାଲ ପାର୍କ ଦୁଇଟା ଅଛି। କେନ୍ କେନ୍ଟା? ଭିତରକନିକା ଆଉ ଶିମିଳିପାଲ। ଭିତରକନିକା କାଏଁଥି ଲାଗି ଫେମସ? ଭିତରକନିକାଟା କୁମ୍ଭୀର ଲାଗି ଫେମସ। ଆଉ ଶିମିଳିପାଲଟା କାଏଁଥି ଲାଗି ଫେମସ? ବାଘ ଲାଗି ଫେମସ। ଶିମିଳିପାଲଟା କେନ୍ ଡିଷ୍ଟ୍ରିକ୍ଟରେ ଅଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଭିତରକନିକାଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଅଛି। ତାପରେ ଦେଖମା ହଉଛି ଲମ୍ବା ଡ୍ୟାମ। ସବୁଠାରୁ ଲଙ୍ଗେଷ୍ଟ ଆର୍ଥେନ ଡ୍ୟାମ ୱାର୍ଲଡର ଯଦି ଦେଖମା, ଆମର ଓଡ଼ିଶାରେ ଅଛି, ସେଟା ହଉଛି ହୀରାକୁଦ, ତମର ମହାନଦୀ କୂଳରେ ଅବସ୍ଥିତ, ସମ୍ବଲପୁର ଡିଷ୍ଟ୍ରିକ୍ଟ ଦେଖମା ହେଲା। ତ ଡିଷ୍ଟ୍ରିକ୍ଟ କେତେଟା ଅଛି ଟୋଟାଲ? ଡିଷ୍ଟ୍ରିକ୍ଟ ଅଛି 30ଟା। ଲୋକସଭା ସିଟ୍ କେତେ? 21। ରାଜ୍ୟସଭା ସିଟ୍ କେତେ? 10। ବିଧାନସଭା ସିଟ୍ କେତେ? 147। ଡିଭିଜନ ଦେଖମା, ତିନିଟା ଡିଭିଜନ ଅଛି। ସବ୍ ଡିଭିଜନ କେତେଟା ଅଛି? ଟୋଟାଲ 54ଟା ସବ୍ ଡିଭିଜନ ଅଛି। ତହସିଲ ଦେଖମା 317ଟା ଆଉ ବ୍ଲକ ଅଛି 314ଟା ବ୍ଲକ ଅଛି। ତ ବର୍ତ୍ତମାନ ଦେଖମା ଓଡ଼ିଶାଟା କେନ୍ କେନ୍ ରାଜ୍ୟରେ ବର୍ଡର ସେୟାର କରିଛେ, କେନ୍ କେନ୍ ରାଜ୍ୟ ସହିତ ଲାଗିଛେ। ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଝାରଖଣ୍ଡ, ପଶ୍ଚିମବଙ୍ଗାଲ ଆଉ ତେଲେଙ୍ଗାନା, ଇ ପାଞ୍ଚଟା ରାଜ୍ୟ ସହିତ ଆମର ଓଡ଼ିଶା ବର୍ଡର ସେୟାର କରିଛି। ବୁଝି ହଉଛି ଏତ୍କି? ବର୍ତ୍ତମାନ ସିଏମ ଦେଖମା, ମୁଖ୍ୟମନ୍ତ୍ରୀ କିଏ ଅଛନ୍? ମୋହନ ଚରଣ ମାଝୀ, ଯିଏକି ବିଜେପି ପାର୍ଟିର। ଆଉ ତାର ପୂର୍ବରୁ କିଏ ଥିଲେ? ନବୀନ ପଟ୍ଟନାୟକ, ବିଜେଡି ପାର୍ଟିର ଥିଲେ। ରାଜ୍ୟପାଳ କିଏ ଅଛନ୍? ହରିବାବୁ କମ୍ଭମପତି ବର୍ତ୍ତମାନ ରାଜ୍ୟପାଳ ଅଛନ୍। ତମକେ ଯଦି କ୍ୱେଶ୍ଚିନ୍ ପଚାରେ, ଫାର୍ଷ୍ଟ ଗଭର୍ଣ୍ଣର କିଏ ଥିଲେ? ସାର୍ ଜନ୍ ଅଷ୍ଟିନ ହବାକ। ଯଦି ସ୍ୱାଧୀନତା ପରେ ଯଦି ପଚରାବା, କୈଳାସନାଥ କାଟଜୁ। ପହିଲା ମୁଖ୍ୟମନ୍ତ୍ରୀ କିଏ ଥିଲେ ତମକେ ଯଦି ପଚରାବା, କୃଷ୍ଣଚନ୍ଦ୍ର ଗଜପତି। ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଯଦି ପଚରାବା, ମୋହନ ଚରଣ ମାଝୀ। ହାଇକୋର୍ଟ କେନ ଅଛି? ହାଇକୋର୍ଟ କଟକରେ ଅଛି। ଆଉ ହ୍ରଦ ଦେଖମା, ଦୁଇଟା ଇମ୍ପୋର୍ଟାଣ୍ଟ ହ୍ରଦ ଅଛି, ଗୋଟେ ହଉଛି ଚିଲିକା, ଗୋଟେ ହଉଛି ଅଂଶୁପା। ଚିଲିକା ହଉଛି ଲୁଣି ହ୍ରଦ, ଅଂଶୁପା ହଉଛି କାଁ ହଉଛି ମିଠା ହ୍ରଦ। କେନ ଅଛି? କଟକରେ ଅଛି। ଶ୍ରୀକ୍ଷେତ୍ର କାହିଁ କୁହାଯାଏସି? ପୁରୀରେ କୁହାଯାଏସି। ଗୋଟେ ଫେଷ୍ଟିଭାଲ ଯେନ୍ଟା କି ଲାଇଭ ଟେଲିକାଷ୍ଟ ଅଛି ଓଡ଼ିଶାରେ, ସେଟା ହଉଛି ଆମର ପୁରୀ ଜଗନ୍ନାଥ ମନ୍ଦିରରେ ହଉଥିବା ରଥଯାତ୍ରା, ଯେନ୍ଟା କି ଲାଇଭ ଟେଲିକାଷ୍ଟ ଆସି ଆଉ ସବୁଠାରୁ ବଡ଼ ଯାତ୍ରା କୁହାଯିବା। କଟକର ଗୋଟେ ବଡ଼ ଯାତ୍ରା ନାଁ ହଉଛି ବାଲିଯାତ୍ରା। ଯଦି ଭଲ ଲାଗିଲା, କମେଣ୍ଟ କରିଦେବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।